ଏବଂ ଆଜି ଏଇଭଳି ଯେଉଁ ଅପୂର୍ବ ଦୃଶ୍ୟ ଆମେ ଦେଖୁଛୁ, ରାଘବ ଦାସ ମଠ ପ୍ରଦତ୍ତ ସୁନ୍ଦର ଟାହିଆ ମସ୍ତକରେ ଶୋଭା ପାଉଛି। ଇଏ ଟାହିଆ କ'ଣ, ଯେଉଁଭଳି ଭାବରେ ଜଣେ ପଗଡ଼ି ପିନ୍ଧେ, ଯେଉଁଭଳି ଭାବରେ ଜଣେ ଶିରସ୍ତ୍ରାଣ ପିନ୍ଧେ, ଇଏ ପୁରା ମହାପ୍ରଭୁ ତାଙ୍କ ଶିରସ୍ତ୍ରାଣର ସ୍ୱାତନ୍ତ୍ର୍ୟ ରହିଛି ଏବଂ ସେଇ ସ୍ୱାତନ୍ତ୍ର୍ୟକୁ ପ୍ରତିପାଦିତ କରି ସିଏ ବର୍ତ୍ତମାନ ସୁନ୍ଦର ଭାବରେ ସଜେଇ ହେଇ ଆସୁଛନ୍ତି। ଭକ୍ତଚରଣ ଦାସ ଭକ୍ତ କବି ମଥୁରା ମଙ୍ଗଳରେ ୟାକୁ ବର୍ଣ୍ଣନା କରିଛନ୍ତି, ଯେମିତି ଗୋପଦାଣ୍ଡରେ ଯାଇଥିଲେ, ଗୋପଦାଣ୍ଡ ମଧ୍ୟେ କିଏ ସୁବର୍ଣ୍ଣ ବୋଇତ ଭାସି ଆସୁଛି, ବୋଇତ କାର ନନ୍ଦ ସୁତ, କିଏ ବା ଗୁଣ୍ଡିଚା ବିଜେ କଲେ ଜଗନ୍ନାଥ, ପୟୋଧି ମନ୍ଥନେ କିବା ହୋଇଲେ ଆଗତ। ଇଏ ପୟୋଧି, ଇଏ ପ୍ରଳୟ ପୟୋଧି ହେଇପାରେ, ଇଏ ଭକ୍ତମାନଙ୍କର ଆନନ୍ଦର ପୟୋଧି ହେଇପାରେ। ସେଇ ପୟୋଧି ଭିତରେ ଯେଉଁଭଳି ନନ୍ଦସୁତ ଗୋପଦାଣ୍ଡରେ ବିରାଜମାନ କରୁଥିଲେ, ଆଉ ସେଇଭଳି ଭାବରେ ଗୁଣ୍ଡିଚାରେ ଜଗନ୍ନାଥ ବିରାଜମାନ କରୁଛନ୍ତି। ଏବଂ ଆମେ ଯେତେବେଳେ ବଳଭଦ୍ରଙ୍କୁ ଦେଖୁଛୁ, ସୁଦର୍ଶନ ମହାପ୍ରଭୁ ଯାଇସାରିଲେଣି, ଶ୍ରୀ ବଳଭଦ୍ର ବର୍ତ୍ତମାନ ରଥକୁ ଆସିବା ପାଇଁ, ରଥାରୂଢ଼ ହେବା ପାଇଁ ଆସୁଛନ୍ତି। ତାଙ୍କ ମସ୍ତକରେ ସୁନ୍ଦର ଟାହିଆ ପ୍ରକାଶ ପାଉଛି। ଗୁଣନିଧି ମୋ କେଣିକି ଚାହୁଁଛ, ଯାଉଛ ପହଣ୍ଡେ ଚାହୁଁଛ, ଶ୍ରୀଭୁଜେ ଭୁଜ ବେଲି ମତ ଗଜ ପ୍ରାୟ ଝୁଲି, ମହାପାତକ ମାନ ଦହୁଛ, ଗୁଣନିଧି ମୋ କେଣିକି ଚାହୁଁଛ। ଏଇ ଯେଉଁ ଏପଟକୁ ଟିକେ ଚାହିଁଦେବା, ସେପଟକୁ ଟିକେ ଚାହିଁଯିବା, ଟିକେ ଆଗକୁ ଝୁଲିଯିବା, ଟିକେ ପଛକୁ ନଇଁଯିବା, ଛେଚା କଚା ଖାଇ ଆସିବା, ମହାପ୍ରଭୁ ତ ସ୍ୱୟଂ ଚାହୁଁଛନ୍ତି ସେଭଳି କରିବା ପାଇଁ। ତେଣୁ ଏଇ ଯେଉଁ ଚମତ୍କାର ପହଣ୍ଡି, ଶ୍ରୀମନ୍ଦିରର ଗୁମୁଟ ଭିତରୁ, ସିଂହଦ୍ୱାରର ଗୁମୁଟ ଭିତରୁ ବାହାରି ଆସିବା ପାଇଁ ମହାପ୍ରଭୁଙ୍କ ଯେଉଁ ପ୍ରଚେଷ୍ଟା, ବର୍ତ୍ତମାନ ମହାପ୍ରଭୁ 22 ପାହାଚରେ ଅଛନ୍ତି ଏବଂ କ୍ରମଶଃ ଧୀରେ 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 ହଳାୟୁଧ ଆମ ଶ୍ରୀ ବଳଭଦ୍ର ଆସୁଛନ୍ତି ସିଂହଦ୍ୱାର ସମ୍ମୁଖକୁ ଏବଂ ସିଂହଦ୍ୱାରରୁ ସେ ଯାଇ ପରିଭ୍ରମଣ କରି ରଥ ପଛପଟେ ଶ୍ରୀ ତାଳଧ୍ୱଜ ରଥ ଉପରେ ବିରାଜମାନ ହେବେ। ଆମେ ଏହି ସମୟରେ ଏହି ପହଣ୍ଡି ବିଜୟର ମାହାତ୍ମ୍ୟକୁ ବର୍ଣ୍ଣନା କରିବା ପାଇଁ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛୁ।
ଦର୍ପିତ ପହଣ୍ଡି, ବଳ ଥିଲେ ମଧ୍ୟ ଯେ ଉଦ୍ଧତ ନୁହନ୍ତି, ବଳ ଥିଲେ ମଧ୍ୟ ଯିଏ ଅଭଦ୍ର ନୁହନ୍ତି, ଯାହାଙ୍କ ପାଖରେ ବଳ ଅଛି ଆଉ ଭଦ୍ରାମି ଅଛି, ବଳ ଅଛି ଆଉ ଭଦ୍ରତା ଅଛି, ସେ ହେଉଛନ୍ତି ବଳଭଦ୍ର।
ଭଦ୍ରତା।
ଆଉ ସେ ଯେତେବେଳେ ଆସନ୍ତି, ସେତେବେଳେ ସେ ଦର୍ପିତ ପହଣ୍ଡିରେ ଆସନ୍ତି, କାରଣ ଆପଣଙ୍କ ଚକ୍ଷୁକୁ ପବିତ୍ର କରିବା ପାଇଁ ସୁଦର୍ଶନ ମହାରାଜ ଚାଲିଗଲେ। ସେ ଜାଣିଛନ୍ତି ବର୍ତ୍ତମାନ ମୁଁ ଦର୍ପ ଢଙ୍ଗରେ ଯାଉଛି, ଦର୍ପ ଦଳନ କରିବା ପାଇଁ ଯାଉଛି, ଦର୍ପିତ ଢଙ୍ଗରେ ଯାଉଛି, କାରଣ ମୋ ଭାଇ, ମୋର ସାନ ଭାଇ ଯିଏ ଜଗତର ନାଥ କାଳିଆ ଠାକୁର ଆସିବା ପୂର୍ବରୁ ବଡ଼ ଠାକୁର ଦର୍ପିତ ଢଙ୍ଗରେ ଏଇଥିପାଇଁ ଆସନ୍ତି, ହେ କାଦମ୍ବରୀ ରସ ପାନ କରି ପ୍ରଭୁ ଘୂର୍ଣ୍ଣିତ, ଆପଣଙ୍କୁ ଦେଖିବେ ଘୂର୍ଣ୍ଣିତ ଚକ୍ଷୁ ତାଙ୍କର ଦର୍ପିତ ଢଙ୍ଗରେ ଅଛନ୍ତି ଯେ ଆମର କେହି କିଛି କରିପାରିବେ ନାହିଁ। କାରଣ ଯାହା ପାଖରେ ବଳ ଥାଏ, ଯାହା ପାଖରେ ଭଦ୍ରତା ଯାଏ, ଯାହା ପାଖରେ ଶିଷ୍ଟାଚାର ଥାଏ, ଯାହା ପାଖରେ ସହନଶୀଳତା ଥାଏ, ଯାହା ପାଖରେ ଶକ୍ତି ଥାଏ, ସେ ସର୍ବାଦୌ ଭଦ୍ର। ବଳଭଦ୍ରଙ୍କର ଆପଣ ଟାହିଆ ଦେଖନ୍ତୁ, ମୁଁ ଭାବୁଛି ଟାହିଆ ଟିକେ ପ୍ରଭୁଙ୍କର ଗୋଟେ ନେତ୍ରକୁ ଯେମିତି ଟିକେ ମାଡ଼ି ବସିଛି ଏବଂ ପ୍ରଭୁ କଣେଇ କଣେଇ ଚାହୁଁଛନ୍ତି। ଦର୍ପିତ ଢଙ୍ଗ ଯାହା ପାଖରେ ଥାଏ ସେ ଟିକେ କଣେଇ କଣେଇ ଚାହେଁ। ଆରେ
ପଡ଼ିଗଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଚକ୍ଷୁରୁ ଭଗବାନ ବାହାର କରିଦେଲେ।
ଦେଖନ୍ତୁ, ମାନେ କେଡ଼େ ବାସ୍ତବ କଥା। ସଜ୍ଜନ ମଣ୍ଡଳୀ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏବଂ ଆମେ ଯେଉଁମାନେ ଧାରା ବିବରଣୀ ଆପଣମାନଙ୍କୁ ଶୁଣଉଛୁ, ଆମ ମନର କଥା ଯିଏ ଜାଣିପାରନ୍ତି ଆଉ ମନର ବେଦନାକୁ ଯିଏ ବୁଝିପାରନ୍ତି, ଏବଂ ସେ ଆସିଛନ୍ତି ମୋ ଭାଇ ଆସିବା ପୂର୍ବରୁ ମୁଁ ଏଇଥିପାଇଁ ଯାଉଛି, ସମସ୍ତଙ୍କୁ ଦେଖିବି, ସମସ୍ତଙ୍କୁ ଦେଖେଇବି, ସମସ୍ତ ମୋତେ ଜାଣିବେ। ଯିଏ ଦର୍ପ ଦଳନ କରିବା ପାଇଁ ଆସନ୍ତି ତ ନିଶ୍ଚିତ ଭାବରେ, କିନ୍ତୁ ଆମ ଭିତରେ ଦେଖନ୍ତୁ, ମଣିଷର ଯଦି ଅହଙ୍କାର, ମଣିଷର ଦର୍ପ, ମଣିଷର ଗର୍ବ ମଣିଷକୁ ତଳିତଳାନ୍ତ।
ଆଉ ଗୋଟିଏ କଥା ହେଉଛି, ଯାତ୍ରା ଯେତେବେଳେ ମନୁଷ୍ୟ ବି ଯାତ୍ରା କରେ, ଗୋଟେ ପରିବାରର ଯାତ୍ରା ହୁଏ, ମୁରବୀ ପ୍ରଥମେ ଯାଏ, କାହିଁକିନା ସିଏ ଥିଲେ ପଛେ ପଛେ ଅନ୍ୟମାନେ ଆସିଲେ ଆଉ ଭୟ ନାହିଁ। ଏଇ ଯେଉଁ ଭୟ ଶୂନ୍ୟତାର ବାତାବରଣକୁ ସୃଷ୍ଟି କରିବା ପାଇଁ ଆସୁଛନ୍ତି ବଡ଼ ଠାକୁର ଶ୍ରୀ ବଳଭଦ୍ର। ଆପଣ କହୁଥିଲେ ଦର୍ପିତ ଏବଂ ଦମ୍ଭିଲା, ସେଥିରେ ସେ ଆସୁଛନ୍ତି ଏବଂ ତାପରେ ସେ ବାର୍ତ୍ତା ପହଞ୍ଚେଇବେ ଯେ ତମେ ସବୁ ଆସ, ସବୁ ଠିକ୍ଠାକ୍ ଅଛି ରେ, ରଥ ପ୍ରସ୍ତୁତ ଅଛି, ପଥ ପ୍ରସ୍ତୁତ ଅଛି, କୌଣସି ଦୁଷ୍ଟ ଶକ୍ତି ନାହାନ୍ତି, ସମସ୍ତେ ନିବାରିତ ହେଇଛନ୍ତି। ଆପଣ କହୁଥିଲେ ସେ ଭଦ୍ର, ସେ କେବଳ ଭଦ୍ର ନୁହନ୍ତି, ସେ ଶିଷ୍ଟାଚାର ସମ୍ଭୂତ ଏବଂ ସେ କର୍ମଶକ୍ତିର ଯେଉଁ ପରିଚୟ ଦିଅନ୍ତି। ତେଣୁ ସେ କର୍ତ୍ତବ୍ୟପରାୟଣ ମୁରବୀ ହିସାବରେ ସେ ପ୍ରଥମେ ଆସୁଛନ୍ତି, ପଛରେ ଭଉଣୀକୁ ଆଣିବେ ଏବଂ ତା ପଛରେ କହିଥିବେ, ଆରେ ତୁ ଦେଖି ଦାଖି ଘର ଦ୍ୱାର ବନ୍ଦ କରି ସବୁ ତୁ ପଛରେ ଆସିବୁ, କିନ୍ତୁ ମୁଁ ଆଗରେ ଯାଉଛି। ଏଇ ଯେଉଁ ଦର୍ପିତ ମୁରବୀର ଠାଣିରେ ସେ ଆସୁଛନ୍ତି। ଆମେ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ ସେମାନେ ମଧ୍ୟ ତାଙ୍କ ଭାବ ଭଙ୍ଗିମାରେ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ବାଢ଼ୁଛନ୍ତି ଏବଂ ଇଏ ଯେଉଁ ଆନନ୍ଦର ପରିବେଶକୁ ସେ ଆହୁରି ଉଲ୍ଲାସମୟ କରୁଛନ୍ତି, ଆହୁରି ହର୍ଷାନ୍ୱିତ କରୁଛନ୍ତି। କାରଣ ତା ଭିତରେ ତାଙ୍କର ଯେଉଁ ଭାବଭଙ୍ଗୀ, ତାଙ୍କର ଯେଉଁ ନିଜର ଶରୀରର ଚାଳନା, ତା ଦ୍ୱାରା ମଧ୍ୟ ସେ ଆନନ୍ଦର ବିକିରଣ କରୁଛନ୍ତି, ଆନନ୍ଦର ସଞ୍ଚରଣ କରୁଛନ୍ତି। ଏ ନୃତ୍ୟ କରିବା ପାଇଁ ତାଙ୍କୁ ପାରିଶ୍ରମିକ ମିଳେ ନାହିଁ ବା ଏ ନୃତ୍ୟ କରିବା ପାଇଁ ତାଙ୍କୁ କିଏ ଆମନ୍ତ୍ରଣ ଦିଏ ନାହିଁ। ସେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତି ଯେ ଯେତେବେଳେ ମହାପ୍ରଭୁ ସ୍ୱୟଂ ନୃତ୍ୟରତ, ସେତେବେଳେ ତାଙ୍କ ସମ୍ମୁଖରେ ଆମେ ନୃତ୍ୟରତ ହେବୁ ନାହିଁ ତ କ'ଣ? ତେଣୁ ଇଏ ଯେଉଁ ମାନେ ଭକ୍ତିର ଯେଉଁ ପ୍ରାବଲ୍ୟ, ଭକ୍ତିର ଯେଉଁ ପ୍ରବାହ, ତା ଭିତରେ ଯିଏ ଯେଉଁଭଳି ଭାବେ, ଆମେ ସବୁବେଳେ କହୁଛୁ ଗୋଟେ ଉତ୍ସାହ ଉତ୍ସବରେ ମାୟା ବି ଥାଏ ଏବଂ ନିଜର ତାଙ୍କର ଯେଉଁ ପ୍ରକୃତ ଅର୍ଥ ତା ଥାଏ। ଜଗନ୍ନାଥ ହେଉଛନ୍ତି ଆଲୋକ, ମାୟା ହେଉଛି ଅନ୍ଧକାର। ମନୁଷ୍ୟ ଯେତେବେଳେ ଉତ୍ସବରେ ସମ୍ମିଳିତ ହେବ ଏବଂ ମହାପ୍ରଭୁଙ୍କ ସହିତ ସମ୍ମିଳିତ ହେବ, ସେତେବେଳେ ସେ ମାୟାକୁ ଅତିକ୍ରମ କରି ତାର ପ୍ରକୃତ ଆଲୋକିତ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। ଉତ୍ସବରେ ଆପଣ ଦର୍ଶକ ହେଇପାରିବେ ନାହିଁ। ଆମେ ଯେମିତି ଏଠି କଥାକାର ହେଇଛୁ, ପ୍ରବାଚକ ହେଇଛୁ, ଭାଷ୍ୟକାର ହେଇଛୁ, ସେମିତି କେହି ସେଠି ସେବା କରୁଛନ୍ତି, କେହି ଘଣ୍ଟନାଦ କରୁଛନ୍ତି, କେହି ହର୍ଷଧ୍ୱନି ଦେଉଛନ୍ତି, କେହି ହରିବୋଲ ପକାଉଛନ୍ତି, କେହି ହୁଳହୁଳି ପକାଉଛନ୍ତି, କେହି ନୃତ୍ୟରତ ହେଇଛନ୍ତି, କେହି ମୁରୁଜ ବୁଣି ଦେଉଛନ୍ତି, କେହି ଆଲଟ ଚାମର କରୁଛନ୍ତି, କିଏ ବିଭିନ୍ନ ପ୍ରକାରର ସେମାନେ ସମସ୍ତେ ଉତ୍ସବର ଅଂଶ ପାଲଟି ଯାଇଛନ୍ତି, ତାର ଗୋଟିଏ ସଂଶ୍ଳିଷ୍ଟ ଅଙ୍ଗ ପାଲଟି ଯାଇଛନ୍ତି। ଏମିତି ନୁହେଁ ଯେ ଆପଣ ଉତ୍ସବରେ ରହିବେ ଏବଂ ଉତ୍ସବ ଠାରୁ ଚୁପଚାପ ହେଇକି ନିରାନନ୍ଦ ଭିତରେ ବିଷାଦଗ୍ରସ୍ତ ହେଇକି ରହିଥିବେ। ଉତ୍ସବରେ ସ୍ୱତଃପ୍ରବୃତ୍ତ ଭାବରେ।
ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ, କାହାକୁ ଦାୟିତ୍ୱ ଦିଆଯାଏ ନାହିଁ, କିନ୍ତୁ 36 ନିଯୋଗ ସମସ୍ତେ ଯେ ଯାହାର ଦାୟିତ୍ୱ, 36 ନିଯୋଗ ମଧ୍ୟରେ ନଥାଇକି ମଧ୍ୟ ଆପଣମାନଙ୍କ ଭଳି ସେବକମାନେ, ଆମ ଭଳି ସେବକମାନେ ମଧ୍ୟ ଯିଏ ଯେଉଁଠି ଅଛନ୍ତି, ଆମେ କେମିତି ଟିକେ ପ୍ରଭୁଙ୍କର ସେବା କରିବୁ। ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ମୁଖିଆ ଯିଏ, ଘରର ମୁରବୀ ଯିଏ, ସିଏ ଆଗରେ ଯାଏ, ଯେ ମୁରବୀ ଦେଖିବ କ'ଣ ଭଲ ମନ୍ଦ ଅଛି କି ନାହିଁ। ଶ୍ରୀରାମଚନ୍ଦ୍ର ମାନସରେ ଗୋସ୍ୱାମୀ ଲେଖିଲେ, ମୁଖିଆ ମୁଖ ସୋ ଚାହିଏ ଖାନ ପାନ କହୁଁ ଏକ, ପାଲଇ ପୋଷଇ ସକଲ ଅଙ୍ଗ ତୁଳସୀ ସହିତ ବିବେକ। ବିବେକ ସମ୍ପନ୍ନ ଲୋକଟା ଘରର ମୁରବୀ ଯଦି ହେଇଥାଏ, ସେ ସମସ୍ତଙ୍କର ଭରଣ ପୋଷଣ କରିଥାଏ। ଆଜି ବଳ ଆଉ ଭଦ୍ର ଦୁଇଟା ଯାକ ଭରପୁର ଥିବା ଠାକୁର, ବଡ଼ ଠାକୁରଙ୍କ ପାଖରେ ଦର୍ପିତ ଢଙ୍ଗରେ, ଦର୍ପିତ ପହଣ୍ଡିରେ ଆସୁଛନ୍ତି ବଳଭଦ୍ର ମହାରାଜ। ବର୍ତ୍ତମାନ ସିଏ ତାଳଧ୍ୱଜ ରଥରେ ଅବସ୍ଥାନ କରିବେ। ପ୍ରଭୁ ଯେ ମୋ ସାନ ଭାଇ ଆସିବା ପୂର୍ବରୁ ମୁଁ ଦର୍ପ ଦଳନ କରିବା ପାଇଁ ଆସୁଛି କି ନ ଆସୁଛି ମୁଁ ଜାଣେ ନା, କିନ୍ତୁ ଦର୍ପିତ ଢଙ୍ଗରେ ମୁଁ ଏଥିପାଇଁ ଆସୁଛି। କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସମସ୍ତେ କାଳର ଅଧୀନ, ସମସ୍ତଙ୍କୁ ଯିବାକୁ ପଡ଼ିବ। କାହାର ଗର୍ବ, କାହାର ଅହଙ୍କାର ରହିନାହିଁ, ରହିବ ନାହିଁ। ତେଣୁ ଏ ପ୍ରକାର ଭାବଧାରାକୁ ଦେଖିବା ପାଇଁ ଆପଣମାନେ ଦେଖୁଛନ୍ତି ଆମ କ୍ୟାମେରା ମାଧ୍ୟମରେ, ପ୍ରଭୁ ଯିବା ପୂର୍ବରୁ ପ୍ରଭୁ ଯେଉଁଥିରେ ଉପବେଶନ କରିବେ, ପ୍ରଭୁ ଚକା ବୈଠି କରିବେ, ପ୍ରଭୁଙ୍କୁ ବସିବାକୁ ପଡ଼ିବ ଏବଂ ରଥଯାତ୍ରାରେ ଯିବାକୁ ପଡ଼ିବ। ଯେମିତି ଲଙ୍ଗ ଜର୍ଣ୍ଣିଂରେ ଗଲାବେଳେ, ଗାଡ଼ି ଡ୍ରାଇଭିଂ କଲାବେଳେ ଅସୁବିଧା ହେବ ବୋଲି ଗୋଟେ ତକିଆ ଟିକେ ଡେରି ଦିଆଯାଏ। ଯାହା ଯାହା ଆବଶ୍ୟକ, ଯଥା ଦେବେ ତଥା ଦେ, ଯାହା ଯାହା ଆବଶ୍ୟକ, ଯେମିତି ଜଣକୁ ସଜେଇକିରି ପଠାଯାଏ, ସବୁ ପ୍ରକାର ବ୍ୟବସ୍ଥା ସେବକମାନେ କରୁଛନ୍ତି। ସମସ୍ତେ ତତ୍ପର, ସମସ୍ତେ ସଜାଗ। ସମସ୍ତେ ତତ୍ପର ଅଛନ୍ତି କି ନାହିଁ, ସମସ୍ତେ ସଜାଗ ଅଛନ୍ତି କି ନାହିଁ, ସମସ୍ତେ ସଚେତନ ଅଛନ୍ତି କି ନାହିଁ, ତାକୁ ଦେଖିବା ପାଇଁ ବଳଭଦ୍ରଙ୍କର ହେଉଛି ଦର୍ପିତ ପହଣ୍ଡି।